ಕರ್ನಾಟಕ ರಾಜ್ಯದಲ್ಲಿ ಪ್ರಜಾಪ್ರಭುತ್ವ ಉಳಿತಿರಲಿಲ್ಲ। ಇವತ್ತು ಡೆಮಾಕ್ರಸಿ ಸರ್ವೈವ್ ಆಗಿದ್ದು।
ಮಾಡಲಿಕ್ಕೆ ಅಸಮರ್ಥನಾಗಿ ಪಲಾಯನವಾದ ಮಾಡಿರ್ತಕ್ಕಂಥದ್ದು।
ୟେଦିୟୁରପ୍ପାଙ୍କ ଇସ୍ତଫା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଇସ୍ତଫା ଦେଇଛନ୍ତି। 17 ତାରିଖ ସକାଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ଠିକ୍ କିଛି ସମୟ ପୂର୍ବରୁ ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ କୁହାଯାଇଥିଲା, ସୁପ୍ରିମକୋର୍ଟ ସମୟ ଦେଇଥିଲେ ଯେ ଆଜି 4ଟା ସୁଦ୍ଧା ତାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ, ଠିକ୍ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ଏବଂ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ତାଙ୍କ ଇସ୍ତଫା ପତ୍ର ଦେଇଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଯୋଉ ସାରା ଦେଶର ନଜର ଥିଲା କର୍ଣ୍ଣାଟକ ଉପରେ ଯେ କର୍ଣ୍ଣାଟକର ଆସ୍ଥା ଭୋଟରେ କ'ଣ ହବ। ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ଅନେକ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ ଯେତେବେଳେ ବିଫଳ ହେଲେ ୟେଦିୟୁରପ୍ପା ବା ଭାରତୀୟ ଜନତା ପାର୍ଟି ଯେତେବେଳେ ବିଫଳ ହେଲା ଏବଂ ଜାଣିପାରିଲେ ଯେ ନାଇଁ, 104ରୁ ସଂଖ୍ୟା ଆଉ ବଢୁନି, ତେଣୁ ବାଧ୍ୟ ହୋଇଛନ୍ତି ୟେଦିୟୁରପ୍ପା ଇସ୍ତଫା ଦେବା ପାଇଁ ଏବଂ ସେ ମଧ୍ୟ ସେ ଆସେମ୍ବଲି ଫ୍ଲୋରରେ ଘୋଷଣା କଲେ ତାଙ୍କର ଇସ୍ତଫା ପତ୍ର। 2 ଦିନର ମୁଖ୍ୟମନ୍ତ୍ରୀ ରହିଲେ। ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ପୀତାମ୍ବର ବାବୁ, ଯେ ଆପଣ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ?
ଯାଉ ମୋତେ ଆପଣ ଶୁଣାଉଥିଲେ କଂଗ୍ରେସ ନେତାଙ୍କର ବିବୃତ୍ତି, ଶୈତାନର ଯେମିତି ବେଦବାଣୀ, ମୋତେ ଠିକ୍ ସେମିତି ଲାଗୁଥିଲା। ଆପଣ ଦେଖିବେ, 2-4 ଦିନ ତଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଭାରତୀୟ ସୁପ୍ରିମକୋର୍ଟକୁ ପାକିସ୍ତାନ ସୁପ୍ରିମକୋର୍ଟ ସହିତ ତୁଳନା କରିଥିଲେ। ଯେମିତି ସୁପ୍ରିମକୋର୍ଟ 15 ଦିନକୁ କମେଇ 2 ଦିନରେ ଫ୍ଲୋର ଟେଷ୍ଟର ଆଦେଶ ଦେଲେ, ସେ ସାଙ୍ଗେ ସାଙ୍ଗେ କହିଲେ ସୁପ୍ରିମକୋର୍ଟ ଭଲ। ଯଦି ମାସେ ତଳକୁ ଯିବେ ଦେଖିବେ, ଭାରତର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଯେତେବେଳେ ଆସିଲା ମହାଭିଯୋଗ ପ୍ରସ୍ତାବ, ତାର କାରଣ ହେଉଛି ଯେ କେତେ ଗୁଡ଼ିଏ ଜଜମେଣ୍ଟ କଂଗ୍ରେସକୁ ସୁହାଇଲା ଭଳିଆ ସୁପ୍ରିମକୋର୍ଟ ପାସ୍ କଲେ ନାହିଁ।
ଠିକ ଅଛି।
ଯୋଉ ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରୁଥିବା କଂଗ୍ରେସ ପାର୍ଟି ଏବଂ ରାଜ୍ୟପାଳ ପଦବୀକୁ ଗୋଟିଏ ମିନିଟ୍, ରାଜ୍ୟପାଳ
ସୁବିଧାବାଦୀ ରାଜନୀତି ସମସ୍ତେ କରୁଛନ୍ତି, କେବଳ କଂଗ୍ରେସ କରୁନି। ଦେଶବାସୀ ଜାଣିଛନ୍ତି ସୁବିଧାବାଦୀ ରାଜନୀତି ସମସ୍ତେ, କୌଣସି ରାଜନୈତିକ ଦଳର ବର୍ତ୍ତମାନ ଆଦର୍ଶ ନାହିଁ, ନୀତି ନାହିଁ।
ରାଜ୍ୟପାଳ
ରାଜନୈତିକ ନେତାଙ୍କର ମଧ୍ୟ ନୀତି ଆଦର୍ଶ ଧୀରେ ଧୀରେ କମିଗଲାଣି। ପୀତାମ୍ବର ବାବୁ, କର୍ଣ୍ଣାଟକର ଇଫେକ୍ଟ ଆଗାମୀ ଦିନରେ କଣ ପଡିବ? ଯୋଉ କଥା କୁହାଯାଉଥିଲା ଯେ ମହାମେଣ୍ଟ କଥା କୁହାଯାଉଥିଲା ଯେ କର୍ଣ୍ଣାଟକ ବର୍ତ୍ତମାନ ଗୋଟେ ସୁଯୋଗ ଦବ କି ମୋଦିଙ୍କୁ ଅଟକାଇବା ପାଇଁ ବା ମୋଦିଙ୍କ ବିଜୟ ରଥକୁ ରୋକିବା ପାଇଁ? କର୍ଣ୍ଣାଟକର ଏଇ ଯୋଉ ଆସିଛି ମାଣ୍ଡେଟ୍, ଇଏ ବର୍ତ୍ତମାନ ସୁଯୋଗ ଦବ?
ନାଇଁ, ବିଲକୁଲ ଦବନି। ଏମିତି ଯେତେ ଗୁଡ଼ିଏ ଅସାଧୁ ମେଣ୍ଟ ଆପଣ ଦେଖିବେ ଅତୀତରେ ହେଇଛି, ସେ ମେଣ୍ଟ ରହିନି। ଅନେକ ସରକାର ଏମିତି ଗଠନ ହୁଏ ଏବଂ ଭାଙ୍ଗେ। ଆପଣ ଓଡ଼ିଶା କଥା ଦେଖନ୍ତୁ, ଯେତେବେଳେ 71-73 ମସିହାରେ ପ୍ରଗତି ଦଳ ଗଢ଼ିଥିଲେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏ ଦଳ ବଦଳ ଓଡ଼ିଶାରେ ସବୁଠୁ ବେଶୀ ହେଇଥିଲା। ଆଜି ଗୋଟେ ଆର୍ଟିକିଲ ବି ମୁଁ ପଢୁଥିଲି, ଯାଉ ଜଣେ ସାମ୍ବାଦିକ ବନ୍ଧୁ ଆପଣଙ୍କର ସେୟାର କରିଥିଲେ ତାକୁ ସୋସିଆଲ ମିଡ଼ିଆରେ। ସେଠି ଯେତେବେଳେ ଦାବି କରାଗଲା ଯେ ପ୍ରଗତି ଦଳ ତରଫରୁ ଆମ ପାଖରେ 74ଟି ଆସନ ଅଛି, ତାଙ୍କୁ ବି ମଧ୍ୟ ସରକାର ଗଢ଼ିବାର ସୁଯୋଗ ଦିଆଯାଇନଥିଲା। କଂଗ୍ରେସ ଦଳ ତାକୁ ହାଇଜାକ୍ କରି ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଇଥିଲେ। ତା ପୂର୍ବରୁ ଅନେକ ଉଦାହରଣ ରହିଛି। ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ ବି ଯେତେବେଳେ ଗଠନ ହେଲା, ସେଇ କଂଗ୍ରେସର ଜଣେ ବିଧାୟକ ପ୍ରଥମେ ଡିଫେକ୍ଟ କରିଥିଲେ। ତେଣୁ ଅନେକ ରାଜ୍ୟରେ ଏମିତି ସରକାର ଗଢ଼ିବା ପାଇଁ ଦାବି ଆସେ ଏବଂ ଅନେକ ଦଳ ମଧ୍ୟ ଅସାଧୁ ମେଣ୍ଟ କରି ସରକାର ଗଢ଼ିବା ପାଇଁ ଦାବି କରିଥାନ୍ତି। ଏବଂ କଂଗ୍ରେସ ଏବଂ ଜେଡିଏସ୍ ଏ ଦୁଇଟି ରାଜନୈତିକ ଦଳର ଆଦର୍ଶ ଏବଂ ନୀତିକୁ ଯଦି ଆପଣ ସମୀକ୍ଷା କରିବେ, ଦେଖିବେ ସେମାନେ ହେଉଛନ୍ତି ପରସ୍ପର ବିରୋଧୀ ରାଜନୈତିକ ଦଳ। ଏପରିକି ଯିଏକି ତାଙ୍କର ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା, ତାଙ୍କୁ ସେଇ ଜେଡିଏସ୍ ଦଳର ଜଣେ ପ୍ରାର୍ଥୀ 36,000ରୁ ଅଧିକା ଭୋଟରେ ପରାସ୍ତ କରିଥିଲେ। ଇଏ କେବଳ ବିଜେପିକୁ ଦୂରେଇ ରଖିବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି ଏବଂ ସେଠି ରାଜ୍ୟପାଳ ଯୋଉ ନିଷ୍ପତ୍ତି ନେଇଥିଲେ ଲାର୍ଜେଷ୍ଟ ପାର୍ଟିର ନେତାଙ୍କୁ ଆମନ୍ତ୍ରଣ କରି ସରକାର ଗଠନ କରିବା,
ଟିକେ ସଫଳ ହେଇଛନ୍ତି। ପରସ୍ପର ବିରୋଧୀ ହେଇପାରନ୍ତୁ, ଜେଡିଏସ୍ କଂଗ୍ରେସ ପରସ୍ପର ବିରୋଧୀ ହେଇପାରନ୍ତି, କିନ୍ତୁ ବିଜେପିକୁ ଦୂରେଇ ରଖିବା ପାଇଁ କ୍ଷମତାରେ ସଫଳ ହେଇଛନ୍ତି, ୟାକୁ ଆପଣ ସ୍ୱୀକାର କରିବେ?
ସେଥିରେ କୌଣସି ବ୍ୟତିକ୍ରମ ନାହିଁ। ନାଇଁ, ବିଜେପି ସେ କେତେ ଦିନ ରହୁଛି ଦେଖନ୍ତୁ ଆପଣ।
ଠିକ। ଶ୍ରୀରାମ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ବାବୁ, କର୍ଣ୍ଣାଟକର ଗଣତି ଯେବେଠୁ ଆରମ୍ଭ ହେଲା, 15 ତାରିଖରେ ଯେଉଁଭଳିଆ ଗଣତି ଚାଲିଲା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ 104ରେ ଅଟକିଗଲା ଭାରତୀୟ ଜନତା ପାର୍ଟି, ଝୁଲା ଯେତେବେଳେ ଆସିଲା ସେତେବେଳଠୁ ଚର୍ଚ୍ଚା ହେଲା ଏବଂ ତା ପୂର୍ବରୁ ଜେଡିଏସ୍ ଏବଂ କଂଗ୍ରେସ ଯେଉଁଭଳି ଭାବରେ ମେଣ୍ଟ ହେଲା ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଥିଲା ବିଏସ୍ ୟେଦିୟୁରପ୍ପାଙ୍କ ଉପରେ, ବିଏସ୍ ୟେଦିୟୁରପ୍ପା ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରିବେ ନା ନାହିଁ।
ତ ଏଇ ଯୋଉ ପୁରାପୁରି ଏତେ ଦିନ ଭିତରେ, ଯୋଉ 3 ଦିନ ଭିତରେ ନାଟକ ଚାଲିଲା, 3-4 ଦିନ, ଏ ପୁରା ଆକୁ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ, ଶ୍ରୀରାମ ବାବୁ?
କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଘୋଷଣା ପରେ ପରେ ତୁରନ୍ତ କଂଗ୍ରେସ ତାର ହାର ସ୍ୱୀକାର କଲା ଏବଂ କଂଗ୍ରେସର ସିଦ୍ଧାରାମୈୟା କହିଥିଲେ ଯେ କସ୍ମିନ କାଳେ ଆମେ ଜେଡିଏସ୍ ସହିତ ବୁଝାମଣା କରିବୁ ନାହିଁ, ସରକାର କରିବୁ ନାହିଁ। ଏ କଥା ସେ ବାରମ୍ବାର ପବ୍ଲିକ
ଶ୍ରୀରାମ ବାବୁ, ଟିକେ ଅଟକଉଛି, ପ୍ରତିକ୍ରିୟା ଆସୁଛି।
Dream anything. We are least bothered about thing. I can't stop anyone dreaming or I can't stop anyone aiming for something. Let they do the best. We will tell you at the appropriate time what has transpired. I thank all of you for cooperating. Thank you. Thank you.
Congress ନେତାଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ପରବର୍ତ୍ତୀ ସମୟରେ କେବେ ସରକାର ଗଠନ କରିବେ। କୁମାରସ୍ୱାମୀ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, କାରଣ ନିଃସର୍ତ୍ତ ସମର୍ଥନ ଦେଇସାରିଛି କର୍ଣ୍ଣାଟକର କଂଗ୍ରେସ। ଶ୍ରୀରାମ ବାବୁ, କୁହନ୍ତୁ।
ଗୋଟେ କଥା ହଉଛି, ଏଠି ବଡ କଥା ହେଲା, ଭାରତବର୍ଷର ରାଜନୀତି ଇତିହାସରେ 48 ଘଣ୍ଟିଆ ମୁଖ୍ୟମନ୍ତ୍ରୀ କେବଳ ୟେଦିୟୁରପ୍ପାଙ୍କ ନାଁ ରେକର୍ଡ ହେଲା ଏବଂ ୟେଦିୟୁରପ୍ପା ଯାହା କରିଛନ୍ତି ଅତୀତରେ, ଅଟଳ ବିହାରୀ ବାଜପେୟୀ ସିଏ ତାଙ୍କର ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ହାରିଗଲେ, ସେ ସିଧା ରାଷ୍ଟ୍ରପତି ଭବନକୁ ଗଲେ ଏବଂ ଇସ୍ତଫା ଦେଇଦେଲେ। ପୂର୍ବରେ ଯେତେବେଳେ ସେ ହାରିଥିଲେ ଆଉ ଥରେ 2013ରେ, ଆଉ ସିଏ ତାପରେ ଦେବଗୌଡ଼ା ଆସିଥିଲେ। ଦେବଗୌଡ଼ା ଆସିଲେ, ଏଠି ବିଜେପି ଗଲା, ୟେଦିୟୁରପ୍ପା, ଦେବଗୌଡ଼ାଙ୍କ ପୁଅ ଆସିଲେ। ତ ଏଠି କଥା ହଉଛି ଏମାନଙ୍କର ସଂଖ୍ୟା କେତେ? ଯୋଉ ପାୱାର ଡ୍ରିଭେନ୍ ପଲିଟିକାଲ ସିଷ୍ଟମରେ ଏଠି ଫିଲୋସଫି ନାହିଁ, କମିଟମେଣ୍ଟ ଡ୍ରିଭେନ୍ ନୁହଁ, କିଛି ଆଦର୍ଶ ନୀତି କିଛି ନାହିଁ।
କ୍ଷମତା ଲୋଭ।
କ୍ଷମତା। ବିଜେପି ବି କ୍ଷମତା ପାଇକି ଘୋଡ଼ା ବେପାର କରୁଥିଲା, ଅଟକିଗଲା। ସେ ବି କରୁଥିଲା। ବିଜେପି ସୁଯୋଗ ଖୋଜୁଥିଲା କେମିତି ଆମେ କିଛି ଏମଏଲଏଙ୍କୁ ଆଣିକିରି ୟେଦିୟୁରପ୍ପା ତିଷ୍ଠି ଯିବେ, ତିଷ୍ଠି ପାରିଲେ ନାହିଁ। କିନ୍ତୁ ବିଜେପି 104 ପାଇଛି, ଅର୍ଥ ହଉଛି କର୍ଣ୍ଣାଟକର ଜନତା କୋଉଠି ନା କୋଉଠି କଂଗ୍ରେସକୁ ଏବଂ ଜେଡିଏସ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ସ୍ପଷ୍ଟ। କିନ୍ତୁ ଏବେ ପୋଷ୍ଟ ପୋଲ ଆଲିଆନ୍ସ ଯୋଉଟା ହେଇଛି, ଯାହା ଆମର ପ୍ରିସିଡେଣ୍ଟ ରହିଛି, ପ୍ରଥମେ ଡାକିବେ ପ୍ରି ପୋଲ ଆଲିଆନ୍ସକୁ, ସେକେଣ୍ଡରେ ଡାକିବେ single majority party, singular party ଯିଏ ଥିବ, ଥାର୍ଡରେ ହେଉଛି ପୋଷ୍ଟ ପୋଲ। ତ ଏବେ ପୋଷ୍ଟ ପୋଲକୁ ଡାକିବେ, ଗଭର୍ଣ୍ଣର ଡାକିବେ, ୟେଦିୟୁରପ୍ପା, ଇଏ କୁମାରସ୍ୱାମୀ ହେବେ, ଚିଫ ମିନିଷ୍ଟର ହେବେ।
ଟିକେ ରଣଦୀପ ସୁରଜେୱାଲା, କଂଗ୍ରେସ ମୁଖପାତ୍ର କଣ କହୁଛନ୍ତି?
संविधान को धूमिल करने वाली ताकतें औंधे मुंह गिरी और देश का संविधान, कांग्रेस, बाबा साहब और देश के स्वतंत्रता सेनानियों का बनाया संविधान फिर जीता। सच्चाई की विजय हुई और बहुमत जीता। कांग्रेस और जेडीएस के पास पहले दिन भी बहुमत था, आज भी बहुमत था और इसीलिए उस बहुमत के सामने अल्पमत और षड्यंत्रकारी भाजपा औंधे मुंह गिरी और हारी। इस देश के लोगों की ये विजय है, कर्नाटक के लोगों की ये विजय है, इस देश के संविधान और सच्चाई में विश्वास करने वाले हर व्यक्ति की विजय है और ये 2019 का आईना भी है।
2019ର ଆଇନା ଯେ କଂଗ୍ରେସ ସମ୍ବିଧାନର ପାଠ ବର୍ତ୍ତମାନ ପଢଉଛି ଦେଶବାସୀଙ୍କୁ।
ସମ୍ବିଧାନ ପାଠ ପଢଉଛି। 1957 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ କମ୍ୟୁନିଷ୍ଟ ସରକାର ଇଏମଏସ୍ ନମ୍ବୁଦିରିପାଦଙ୍କର କେରଳରେ, ତାକୁ ବରଖାସ୍ତ କଲେ, ଗଭର୍ଣ୍ଣର ଲାଗିଲା, ଆର୍ଟିକଲ 356 ଆପ୍ଲାଏ ହେଲା। ତାଙ୍କ ସମୟରେ 4, ଇନ୍ଦିରା ଗାନ୍ଧୀଙ୍କ ସମୟରେ 7, 8, ରାଜୀବ ଗାନ୍ଧୀଙ୍କ ସମୟରେ ବହୁତ, ବାଜପେୟୀଙ୍କ ସମୟରେ ବି ଗୋଟାଏ ଦିଟା ହେଇଛି। ତ ଏମାନେ ସମସ୍ତେ, all the political parties, they have misused governor, they have misused Article 356. Sorry, political parties are creating their own narrative. ଯେମିତି ଆମେ ମିଡିଆ ବାଲା, ଆମେ ଗୋଟେ ଓନ୍ ନାରେଟିଭ କ୍ରିଏଟ୍ କରିପାରିବୁ। Advocates, they can create own narrative. ଆଉ ସେମିତି political people, they can create.
ଠିକ ଅଛି, ମୁଁ ଟିକେ ଆସି ବିଭୁ ବାବୁ, ଯେ ଯୋଉ କଥା କହୁଥିଲେ ରଣଦୀପ ସୁରଜେୱାଲା ଯେ ଇଏ ହଉଛି କର୍ଣ୍ଣାଟକର ବର୍ତ୍ତମାନ ଯୋଉ ଆସିଲା, ଆଜିର ଚିତ୍ର ଆସିଲା, ଇଏ ହଉଛି 2019ର ଆଇନା।
ଦେଖନ୍ତୁ, ଏହା ମଧ୍ୟ ସ୍ପଷ୍ଟ ଯେ ଗୋଟେ କଥା, ଭାରତୀୟ ଜନତା ପାର୍ଟି ଗୋଟେ ଟାର୍ଗେଟ କରିଥିଲା ଯେ କର୍ଣ୍ଣାଟକ ନିର୍ବାଚନରେ ସେମାନେ ଜିତିକିରି ସରକାରକୁ ଆସିବେ ଏବଂ ଆର କିଛି ଦିନ ପରେ ଦୁଇ ତିନୋଟି ରାଜ୍ୟର ପୁଣି ନିର୍ବାଚନ ହେବ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ। ତେଣୁ ରାଜସ୍ଥାନରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଫଳତା ହାସଲ କରିଛି। ମଧ୍ୟପ୍ରଦେଶରେ ମଧ୍ୟ ରେଜଲ୍ଟ ଭଲ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ତେଣୁ ଏଇ ପରିସ୍ଥିତିରେ ଯଦି କର୍ଣ୍ଣାଟକର ଯୋଉ ରେଜଲ୍ଟ ବର୍ତ୍ତମାନ ଯୋଉଭଳି ଭାବରେ
ରାହୁଲ ଗାନ୍ଧୀକୁ ଗ୍ରହଣ କରିଛନ୍ତି କି କର୍ଣ୍ଣାଟକ ଭୋଟର?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ଯୋଉଟା ଆଲୋଚନା ହଉଛି ଯେ ଅଧିକ 104 ସିଟ୍ ଜିତି ଥାଇପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ପରସେଣ୍ଟେଜ ଅଫ ଭୋଟ୍ସ 38% ଭୋଟ।
ସଂଖ୍ୟାର ଖେଳ ତ ଆଜି ତ ସଂଖ୍ୟାର ଖେଳରେ ଯାହା ତ ହେଲା ସଂଖ୍ୟାର ଖେଳରେ ହେଲା ନା।
ଯଦି ସେଇ ସଂଖ୍ୟାର ଖେଳରେ ବର୍ତ୍ତମାନ କଣ ହେଲା, ଭାରତୀୟ ଜନତା ପାର୍ଟି ଚିତପଟାଙ୍ଗ ମାରିଲା, ତାହେଲେ ତାକୁ ଅନହୋଲି ଆଲିଆନ୍ସ କେମିତି ଆମେ କହିବା? ଅପରପକ୍ଷରେ ଅତୀତ ଦିନରେ ବିହାରରେ ଇଏ ହୋଲି ଆଲିଆନ୍ସ ନା ଅନହୋଲି ଆଲିଆନ୍ସ?
ଅନହୋଲି ହୋଲି କଥା କହୁଛି, ରାହୁଲ ଗାନ୍ଧୀକୁ ଲୋକ ଗ୍ରହଣ କରିଛନ୍ତି କି? ରାହୁଲ ଗାନ୍ଧୀକୁ ଆଗାମୀ ଦିନରେ ଗ୍ରହଣ କରିବେ କି? ଯୋଉ କଥା, କାରଣ କର୍ଣ୍ଣାଟକ ଯୋଉଠି କର୍ଣ୍ଣାଟକର ଯୋଉ ନେତାମାନେ ଅଛନ୍ତି, କଂଗ୍ରେସ ଏବଂ ଜେଡିଏସ୍ ନେତା ପରସ୍ପର ବିରୋଧୀ ମନ୍ତବ୍ୟ ଦଉଥିଲେ ଠିକ ନିର୍ବାଚନ ପୂର୍ବରୁ, ଇଏ ତା ବିରୋଧରେ କହୁଥିଲା, ସେ ତା ବିରୋଧରେ କହୁଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ। ବିଭୂତି ବାବୁ, ବିଭୂତି ବାବୁ, ମୁଁ ଆପଣଙ୍କୁ କହୁଛି, ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା,
ଇଏ ହେଉଛି କଂଗ୍ରେସର ଦୃଶ୍ୟ ଯେ ବିଜୟ ଉତ୍ସବ ଡେରାଡୁନର ଏ ଦୃଶ୍ୟ। ସେଠି ମିଠା ଖାଇ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି କର୍ଣ୍ଣାଟକରେ, ଯେତେବେଳେ ବିଏସ୍ ୟେଦିୟୁରପ୍ପା ଆସ୍ଥା ଭୋଟ ପୂର୍ବରୁ ବା ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପୂର୍ବରୁ ଯେତେବେଳେ ଇସ୍ତଫା ଦେଇଛନ୍ତି, ତ ନିଶ୍ଚିତ ଭାବରେ ଇଏ କଂଗ୍ରେସ ପାଇଁ ଖୁସି ଖବର, କଂଗ୍ରେସ ଶିବିର ପାଇଁ ଖୁସି ଖବର ଏବଂ କଂଗ୍ରେସର ଯୋଉ ନେତା ଅଛନ୍ତି, କର୍ମୀ ସମସ୍ତ ପାଇଁ ଖୁସି ଖବର। ସେମାନେ ବର୍ତ୍ତମାନ ଉତ୍ସାହିତ ହୋଇପଡୁଛନ୍ତି, ଉଲ୍ଲସିତ ହୋଇପଡୁଛନ୍ତି, ତାର ବିଜୟ ଉତ୍ସବ ପାଳନ କରୁଛନ୍ତି। ଇଏ ହେଉଛି ଡେରାଡୁନର ଦୃଶ୍ୟ। ବିଭୁ।
ହଁ, ଏ ସମଗ୍ର ଦେଶରେ ଦୃଶ୍ୟ ହବ।
ନାଇଁ, ସମଗ୍ର ଦେଶରେ ଏ କଥା ନିଶ୍ଚିତ ଭାବରେ ଆସିବ।
ସମଗ୍ର ଦେଶରେ ଦେଶରେ ହବ।
ଆମେ ଯୋଉ କଥା ଆଜି ଆଲୋଚନା ହଉଛି, ପ୍ରକୃତରେ ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, 1952 ପ୍ରଥମ ନିର୍ବାଚନ ପରେ ଭାରତବର୍ଷର ଅନଇଣ୍ଟରପ୍ଟେଡ ଗଭର୍ଣ୍ଣମେଣ୍ଟ କଂଗ୍ରେସ କରିଥିଲା ଏବଂ 75 ମସିହାର ଆମର ଜରୁରୀକାଳୀନ ପରିସ୍ଥିତି ପରେ 77 ମସିହାର ଯୋଉ ସରକାରଟି ଆସିଥିଲା, ପ୍ରକୃତରେ ସେତେବେଳେ କଣ ହେଇଥିଲା? ସେଥିରେ ଜନତା ଦଳ, ସେଥିରେ ଜନସଂଘ, ସେଥିରେ କମ୍ୟୁନିଷ୍ଟ ବାଲା, ଯୋଉଠି ସାପ ନେଉଳର ସମ୍ପର୍କ ଜନସଂଘ କମ୍ୟୁନିଷ୍ଟର, ସେମାନେ ମଧ୍ୟ ମିଳିତ ଭାବେ ସରକାରକୁ ଗୋଟେ ଭାବରେ
ମୁଁ ଟିକେ ଆମ ସହିତ ସୁଲୋଚନା ଦାସ ଅଛନ୍ତି, ବିଜେଡି ମୁଖପାତ୍ର। ସୁଲୋଚନା ମ୍ୟାଡାମ, ସ୍ୱାଗତ। ଯେ ପ୍ରକୃତରେ କ୍ଷମତାର ଲୋଭ ପାଇଁ ବା କ୍ଷମତାରେ ବସିବା ପାଇଁ ରାଜନୈତିକ ଦଳଗୁଡ଼ିକ କୋଉ ସ୍ତରକୁ ଯାଇପାରୁଛନ୍ତି, ଯାହା ତାର ଉଦାହରଣ ଦେଖିବାକୁ ମିଳୁଛି କର୍ଣ୍ଣାଟକରୁ।
ଦେଖନ୍ତୁ ଆପଣ, କର୍ଣ୍ଣାଟକ ହେଉଛି ତାର ବର୍ଣ୍ଣିଂ ଏକ୍ଜାମ୍ପଲ, କୋଉ ସ୍ତରକୁ ଯାଇ ହୁଏ। ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କଥା, ଯିଏକି ଏବେ ଇସ୍ତଫା ଦଉଛନ୍ତି ୟେଦିୟୁରପ୍ପା, ସରକାର ମଧ୍ୟ ପହରଦିନ ସେ ଓଥ ନେଇଥିଲେ। ମୁଁ ଖାଲି ଟିକେ ତାଙ୍କ କଥା କହିଦିଏ, ତାପରେ କଂଗ୍ରେସ କଥା ମଧ୍ୟ କହିବି। ତେଣୁ ପ୍ରଥମ କଥା ହଉଛି, ଆପଣ ଯେତେବେଳେ ଜାଣିଛନ୍ତି ଆପଣଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ଏତିକି ଅଛି, ସେତେବେଳେ ସେ କୋଉ ସାହସରେ, ମୁଁ ଏବେ ଆଚାର୍ଯ୍ୟ ନାଇଁ, ମୁଁ ଏଇ ଏକ୍ଜାକ୍ଟଲି ମୁଁ ଆଚାର୍ଯ୍ୟ ବାବୁଙ୍କ କଥା ଶୁଣୁଥିଲି।
ଅଭିଜ୍ଞତା ଅଛି? ଅଭିଜ୍ଞତା ଅଛି?
ନୈତିକତା ଦୃଷ୍ଟିରୁ ସେ ୟେଦିୟୁରପ୍ପାଙ୍କୁ ଧନ୍ୟବାଦ ଜଣାଉଥିଲେ ଯେ ଯାହା ହଉ ସେ ଇସ୍ତଫା ଦେଇ ଦେଇଛନ୍ତି। କିନ୍ତୁ ଏ କଥା କେତେବେଳେ ଆସିଲା? ଯେତେବେଳେ ସେ ତାଙ୍କର ସବୁ ସାମର୍ଥ୍ୟ ଲଗେଇ ଦେଇଥିଲେ ହର୍ସ ଟ୍ରେଡିଂ କରିବା ପାଇଁ, ଆଉ ଯେତେବେଳେ କରି ନ ପାରିଲେ, ଆମେ ତ ଏଠି ଧନ୍ୟବାଦ ଦବା ମାନ୍ୟବର ସୁପ୍ରିମକୋର୍ଟକୁ, ଏ ଦେଶର ଜୁଡିସିଆଲ ସିଷ୍ଟମକୁ, ଯେ ଏଠି ଯିଏ ଯାହା କରୁନା କାହିଁକି, ଯେତେ କନଷ୍ଟିଟ୍ୟୁସନାଲ ପୋଷ୍ଟ ରହିଛି, ଯେତେ ଆମର ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ରହିଛି, ତାର ସୁରକ୍ଷା ଦେବା ପାଇଁ ଏଠି ଆମର ଜୁଡିସିଆଲ ସିଷ୍ଟମ ସାମର୍ଥ୍ୟ। ଆଉ ଦେଖନ୍ତୁ କିଭଳି ଭାବରେ ସିଏ ଯଦି ଆଜି 4ଟା ସୁଦ୍ଧା ନ ଦେଇକି, ଯଦି ଯୋଉଭଳି ଭାବରେ ଗଭର୍ଣ୍ଣର ଦେଇଥିଲେ 15 ଦିନ, ଯଦି 15 ଦିନ ଦେଇଥାନ୍ତେ, ଏ 15 ଦିନ ଭିତରେ ତୋଡ ଯୋଡ ହେଇଯାଇଥାନ୍ତା। ତେଣୁ ଆଉ ତାଙ୍କୁ ଫ୍ଲୋର ଟେଷ୍ଟରେ କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଧନ୍ୟବାଦ ଦେବା ଏଠି ମାନ୍ୟବର ସୁପ୍ରିମକୋର୍ଟକୁ, ଯୋଉଥିରେ କି ସେ ତାଙ୍କର ରାୟ ପ୍ରକାଶ କରିଛନ୍ତି ଏବଂ ଡେମୋକ୍ରାସିକୁ ବଞ୍ଚେଇଛନ୍ତି। ତେଣୁ ଆଉ ଦ୍ୱିତୀୟ କଥା ହଉଛି କଂଗ୍ରେସ କଥା। କଂଗ୍ରେସ କଥା ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଏଠି କୁହାଗଲା ଯେ ଏଟା ହଉଛି ଅନହୋଲି ନେକ୍ସସ୍।
ସୁଲୋଚନା ମ୍ୟାଡାମ, ଆମେ ନାଇଁ, କଂଗ୍ରେସ କଥା ଆଲୋଚନା ଗୋଟେ ଛୋଟ ବ୍ରେକ୍ ନଉଛୁ।
ନାଇଁ, ମୁଁ ଟିକେ ଖାଲି କହିଦିଏ।
ବ୍ରେକ୍ ପରେ ନିଶ୍ଚିତ ଭାବରେ ଫେରିବା ଏବଂ କଂଗ୍ରେସ ବିଷୟରେ ଆପଣଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବେ। ସମୟ ଗୋଟେ ଛୋଟ ବ୍ରେକ୍ ଖୁବ ଶୀଘ୍ର ଫେରୁଛୁ।